ଦେଖନ୍ତୁ, ପବନ ଅଲରେଡ଼ି ଷ୍ଟାର୍ଟେଡ଼ ହେଇଗଲାଣି। ଧୀରେ ଧୀରେ ପବନ ବଢ଼ୁଛି। ଗଛପତ୍ର ଦେଖ। ଆସି ବକ୍ସି ବଜାର ପହଞ୍ଚିଯାଇଛି। ବକ୍ସି ବଜାର ଟିକେ ଆସିଥିଲି ଏଇ ସୁ ଟିକେ ନେବା ପାଇଁ। ତ ଚାଲନ୍ତୁ ଏବେ। Hello friends, welcome to YouTube channel. ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମେ ଲାଇଫ୍ ଷ୍ଟାଇଲ୍କୁ। ତ ଆଜି ହେଉଛି ବୁଧବାର। ଆଜି ହେଉଛି ବାତ୍ୟା, ତା ନାଁ ହେଉଛି ଦାନା। ତ ଆପଣମାନେ ସତର୍କ ରୁହନ୍ତୁ ଆଉ ସମସ୍ତଙ୍କୁ ସତର୍କ କରେଇ ଦିଅନ୍ତୁ ଆମ ଫ୍ୟାମିଲି ମେମ୍ବରକୁ, କେମିତି ସେମାନେ ବି ସତର୍କ ରହିବେ। ଆଉ ଯେଉଁଠି ଯିଏ ଚାକିରି କରୁଛନ୍ତି, ଯେଉଁଠି ଯିଏ ବିଜନେସ୍ କରୁଛନ୍ତି, ସମସ୍ତଙ୍କୁ ସତର୍କ କରେଇ ଦିଅନ୍ତୁ, ପ୍ରିକସନ୍ ୟୁଜ୍ କରିବେ। ଆଉ ତା ସହିତ ମୋବାଇଲ ରିଚାର୍ଜ କରି ରଖନ୍ତୁ। ଆପଣ ଯାହା ଯାହା ଦରକାର, ଘରର ଯାହା ଯାହା ଦରକାର, ତାକୁ ସବୁ ଠିକ୍ଠାକ୍ କରି ରଖନ୍ତୁ, କେମିତି କିଛି ଅସୁବିଧା ହେବନି। ଖାଇବା ପିଇବା ଆରମ୍ଭ କରି ସବୁ ଜିନିଷ ରଖନ୍ତୁ, କାହିଁକିନା ଦାନା ହେଉଛି ତ ଓଡ଼ିଶାରେ କେନ୍ଦ୍ରାପଡ଼ା ଆଉ ଆଣ୍ଡ ବାଲେଶ୍ୱର ସେଇପଟ ଏରିଆ ଯାଉଛି ନା ଆମେ ଶୁଣିବାକୁ ପାଇଲୁ। ତା ସହିତ କଟକରେ ବିଶେଷ କିଛି ନାହିଁ। ତଥାପି ଆମେ ସତର୍କ ହେଇଯିବା ନିହାତି ଇମ୍ପୋର୍ଟାଣ୍ଟ। ସବୁବେଳେ ସତର୍କ ଆଗରୁ ରହିବାଟା ନିହାତି ଇମ୍ପୋର୍ଟାଣ୍ଟ, କାରଣ ତା ଦାନା ଆଗରୁ ଯଦି ଆମେ, ବାତ୍ୟା ଆଗରୁ ଯଦି ସତର୍କ ନ ରହିବା, ତ ସବୁ କିଛି ପ୍ରୋବ୍ଲେମ୍ ଆଡ଼କୁ ଯିବ। ତ ସେଥିପାଇଁ ସତର୍କ ରହିଯାଆନ୍ତୁ। ଚାଲନ୍ତୁ, ଏଇଠି ଦିନଟାକୁ ଷ୍ଟାର୍ଟ କରିବା। କ'ଣ କ'ଣ ଦିନ ସାରା ହେଉଛି, ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ଭିଡ଼ିଓ ଜମା ବି ସ୍କିପ୍ କରିବେ। ଭିଡ଼ିଓ ବହୁତ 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 ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ଜବରଦସ୍ତ ବି ଅଛି। ଚାଲନ୍ତୁ ଯିବା, ଆଗକୁ ବଢ଼ିବା। କ'ଣ ହେଉଛି ଆପଣମାନେ ଦେଖନ୍ତୁ, ଜାଣିପାରିବେ। Let's go. ଟିକେ ପବନ ହେବା ଷ୍ଟାର୍ଟ ହେଇଗଲାଣି, ତ ବିପଦ ସଂକୁଳ ଅବସ୍ଥାରେ ଅଲରେଡ଼ି ଅବିକା ହେଇଛି 5ଟା 43 ମିନିଟ୍। ପବନ ଅଲରେଡ଼ି ଷ୍ଟାର୍ଟେଡ଼ ହେଇଗଲାଣି। ମୁଁ ଅଛି ଅବିକା ଟିକେ ଜଷ୍ଟ ଏଇ ଘର ପାଖରେ ଗୋଟେ ପାର୍କ ଅଛି, ସେଠି ଇଭିନିଂ ୱାକ୍ କରିବା ପାଇଁ ଆସିଥିଲି। ସେଠି ଅଲରେଡ଼ି ଷ୍ଟାର୍ଟେଡ଼ ହେଇଗଲାଣି, ଦେଖନ୍ତୁ। ଆଉ ଆପଣଙ୍କୁ ସତର୍କ ସୂଚନା, ମାନେ ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ ରେଗୁଲେସନ୍ କରୁଛନ୍ତି, ସେ ରୁଲ୍ ରେଗୁଲେସନ୍କୁ ଆପଣ ଫଲୋ କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ରୁଲ୍ ରେଗୁଲେସନ୍ ଫଲୋ କରିବା ଆମର ଜରୁରୀ ଅଟେ, ତ ନିହାତି ଫଲୋ କରନ୍ତୁ। ଆଣ୍ଡ ତା ସହିତ ଆପଣ ଘରୁ ବେଶୀ ବାହାରକୁ ବାହାରନ୍ତୁନି। 24, 25 ତାରିଖ ବହୁତ ଇମ୍ପୋର୍ଟାଣ୍ଟ ଅଛି, ସେଟାକୁ ଆପଣ ନିହାତି ମାନନ୍ତୁ। ଦେଖନ୍ତୁ, ପାର୍କ ଟୋଟାଲି ଫାଙ୍କା ହେଇଗଲାଣି। ସାମ୍ନା ଉପରେ ଚେୟାର ଆପଣମାନେ ଦେଖୁଥିବେ, ଚେୟାର ସବୁ ଫାଙ୍କା ହେଇଗଲାଣି, ଲୋକ ବି ଫାଙ୍କା ହେଇଗଲାଣି। ବହୁତ ଲୋକ ଥିବା କଥା, ଯେହେତୁ ସାଇକ୍ଲୋନ୍ ଆସୁଛି, ସେଥିପାଇଁକା ଟିକେ ସତର୍କ ସୂଚନା, ଆଲର୍ଟ ହେଇଗଲେଣି ଲୋକମାନେ। ଆଉ ପିଲାମାନେ ଖେଳାଖେଳି କରୁଛନ୍ତି କିଛିଟା, ଏମିତି କିଛି ପିଲା ଅଛନ୍ତି ଅଲରେଡ଼ି, ଆପଣମାନେ ଦେଖିପାରୁଥିବେ। କାରଣ ପୁରା ଫାଙ୍କା ହେଇଗଲାଣି। ଦେଖନ୍ତୁ, ସାଇକ୍ଲୋନ୍ ଭାଇବ୍ସ ଆସିଗଲା ପୁରା। ଆକାଶ ପୁରା ଟୋଟାଲି ଉପରେ ହ୍ୱାଇଟ୍ ହେଇଗଲାଣି ପୁରା, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ପୁରା ଆକାଶ ପୁରା ଟୋଟାଲି ଉପରେ ପୁରା ହ୍ୱାଇଟ୍ ହେଇଗଲାଣି। ଦେଖନ୍ତୁ, ଆଉ ମାନେ ପାଖାପାଖି ରାତି 9ଟା ଭିତରେ ଅଲରେଡ଼ି ଆସି ପହଞ୍ଚିବ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆକାଶଟା କେମିତି ହେଇକି ଅଛି। ଦେଖନ୍ତୁ, ପୁରା ସାଇକ୍ଲୋନ୍ ଭାଇବ୍ସ ଆପଣମାନେ ଦେଖିପାରୁଥିବେ। ସାଇକ୍ଲୋନ୍ ଅଲରେଡ଼ି ଆସିକି ଆମ ପାଖରେ। ଆପଣମାନଙ୍କୁ ସତର୍କ ସୂଚନା କି ଘରୁ କେହି ବାହାରନ୍ତୁନି ଆଣ୍ଡ ସମସ୍ତେ ଘରେ ରୁହନ୍ତୁ। ଦେଖନ୍ତୁ, ବର୍ଷା ଟିକେ ହେବାର ସମ୍ଭାବନା ରହୁଛି, ପବନ ବି ହେବ, କାରଣ ପବନ ଟିକେ ଟିକେ ହେବା ଷ୍ଟାର୍ଟ ହେଇଗଲାଣି, ଆପଣ ଜାଣିପାରୁଥିବେ। ସରି, ଆପଣମାନେ ଦେଖିପାରୁଥିବେ ପବନ, ମାନେ ମୋତେ ହିଁ ଫିଲ୍ ହେଉଛି ପବନ ଅଲରେଡ଼ି ମୋ ଦେହରେ ବାଜୁଛି ଆସିକି। ଆଣ୍ଡ ସେଥିପାଇଁକି ଆପଣମାନେ ଦେଖନ୍ତୁ ଟୋଟାଲି ଆକାଶଟା କେମିତି ଅଛି। ଆପଣ ଦେଖନ୍ତୁ, ପବନ ଅଲରେଡ଼ି ଷ୍ଟାର୍ଟେଡ଼ ହେଇଗଲାଣି। ଧୀରେ ଧୀରେ ପବନ ବଢ଼ୁଛି। ଗଛପତ୍ର ଦେଖନ୍ତୁ, ହଲିବା ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ କେଡ଼େ ଜୋର ହଲିଲାଣି ଗଛପତ୍ର। ଆପଣମାନେ ଦେଖନ୍ତୁ, ବହୁତ ସ୍ପିଡ଼ରେ ହଲୁଛି, ପୁରା ସ୍ପିଡ଼ିଲି ହଲୁଛି। ସେପଟେ ଦେଖନ୍ତୁ, ସାମ୍ନାରେ ଗୋଟେ ଗଛ ଦେଖାଉଛି, ସିଏ ବି ହଲିବା ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଜାଣିପାରୁଥିବେ। ଏଇ ଦେଖନ୍ତୁ, ଏଠି ଗୋଟେ ଗଛ ବି ହଲୁଛି। ଦେଖନ୍ତୁ, କ୍ଲାଇମେଟଟା କେମିତି ଅଲରେଡ଼ି ଅଛି ଅବିକା। ଟୋଟାଲି କ୍ଲାଇମେଟ୍ ଦେଖନ୍ତୁ, କ୍ଲାଇମେଟ୍ ପୁରା ଭୟାନକ କ୍ଲାଇମେଟ୍ ଅଛି, ଆମେ ଦେଖିପାରୁଥିବେ। ଏ ଚଢ଼େଇ ମାନେ ଉଡ଼ିକି ଯାଉଛନ୍ତି ଅବିକା। ଦେଖନ୍ତୁ, କ୍ଲାଇମେଟ୍ ପୁରା ମାନେ ଟୋଟାଲି ପୁରା ଖତରନାକ କ୍ଲାଇମେଟ୍, ଆପଣ ଜାଣିପାରୁଥିବେ ଖତରନାକ କ୍ଲାଇମେଟ୍ର ଦୃଶ୍ୟ। ଆସି ବକ୍ସି ବଜାର ପହଞ୍ଚିଯାଇଛି। ବକ୍ସି ବଜାର ଟିକେ ଆସିଥିଲି ଏଇ ସୁ ଟିକେ ନେବା ପାଇଁ। ତ ଚାଲନ୍ତୁ ଏବେ ଆପଣ ଦେଖନ୍ତୁ, ସୁ ସୋରୁମ୍ ସାମ୍ନାରେ ଟିକେ ଛିଡ଼ା ହେଇଛି। ଚାଲନ୍ତୁ ଟିକେ ସୁ ଦେଖା ଦେଖି କରିଦେବା, ତାପରେ ଆମେ ବାହାରି ଯିବା। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଦେଖନ୍ତୁ। ଆଜି ସୁ କିଣା ହେବ କଥା କିଣା ହେବ, ଆଉ ଅନଲାଇନ୍ରେ ବି ଅଲରେଡ଼ି ସିଲେକ୍ସନ୍ ହେଇକି ଅଛି। ତାପରେ ଆମେ ଟିକେ ସୋରୁମ୍ ବୁଲିଦେବା। ସୋରୁମ୍ ବୁଲିଲା ପରେ ତାପରେ ଅନଲାଇନ୍ ଦେଖିବା କ'ଣ ଅଛି କ'ଣ ନାହିଁ। ନିହାତି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଡିଜାଇନ୍ ସୁ ସବୁ ଥୁଆ ହେଇଛି, ବହୁତ ବଢ଼ିଆ ଲାଗୁଛି। ରେଡ୍ ବ୍ଲାକ୍ର ଗୋଟେ ବଢ଼ିଆ ମସ୍ତ ଅଛି। ପ୍ରାଇମ୍ ଭିତରକୁ ଯିବା। ଖାଦିମ୍ସ ବୁଲା ସରିଲା, ପ୍ରିନ୍ସ ବୁଲା ସରିଲା, ଏବେ ପ୍ରାଇମ୍ ଭିତରକୁ ଟିକେ ଏଣ୍ଟ୍ରି କରିବା। ଦେଖନ୍ତୁ, ମାଆକୁ ଟିକେ ଥଣ୍ଡା ଫଣ୍ଡା ହେଇଯାଇଛି। ମା ବସି ମୋବାଇଲ କ'ଣ କେଞ୍ଚିଲେଣି। ଆର ଗୋଟେ ଚିନ୍ତା, ମୁଁ କେମିତି ଭଲ ଇନକମ୍ କରେ, ଆଗକୁ ବଢ଼େ। କ'ଣ କରିବି ଇନକମ୍? ସେ ଯୋଉଠି ଯୋଉଠି ମଣିଷ ସବୁକିଛି ସମ୍ଭବ ହେବ। ଦେଖେ ଦେଖେ।
ଆମ ଘର ଅବସ୍ଥା ଆପଣମାନେ ଦେଖନ୍ତୁ। ଘର ଉପରେ କଲର୍ ଫଲର୍ ଛାଡ଼ିକି କଲର୍ ଫେଡ଼୍ ହେଇଯାଇଛି। ପୁରୁଣା କାଳିଆ ମସିହାର ଘର ଏ ଆଉ ଘରେ ଏଠି ଏଇ ମା ଏଠି କ'ଣ କହିଲେଣି। ଆଉ ଯାହା ବି କିଛି ହେବ ଆଗକୁ ଆପଣମାନେ ଜାଣିବେ କ'ଣ କ'ଣ ହେଉଛି। ଏଇଟା ବହୁତ ବ୍ୟୁଟିଫୁଲ୍ ବ୍ଲଗ୍ ଅଛି, ଆପଣ ଦେଖନ୍ତୁ। ଏ ଦେଖନ୍ତୁ, ମା କ'ଣ ଦେଲେଣି 30 ଟଙ୍କା। ଏ କ'ଣ 30 ଟଙ୍କା କ'ଣ ହବ? 20 ଟଙ୍କା, 20 ଟଙ୍କା ଔଷଧ। ଆଉ କ'ଣ? ପାନ 10 ଟଙ୍କାର। ପାନ ଖାଇକି ମୁଁ ସବୁବେଳେ ଆଜ୍ଞା ମନା କରୁଛି ମାଆକୁ, ପାନ ଖାଅନି। ପାନ ଖାଇଲା ମାନେ ବଡି ଭିତର ଜିନିଷ ୱିକନେସ୍ ହେଉଛି। ତ ପାନ ଖାଉଛନ୍ତି, ଶୁଣୁନାହାନ୍ତି। ଏଇ କ'ଣ ଦେଖୁଛନ୍ତି ମା ବସି, କ'ଣ କମେଡ଼ି। ଏଇ ଛୋଟ ଛୋଟ ଜିନିଷ ଖାଲି ମାଆକୁ ଗୋଟଉଛନ୍ତି। କୋଉଠି ପାନ ଗୋଟେଇଲେଣି, କୋଉଠି କମ୍ଫର୍ଟ ଗୋଟେଇଲେଣି, ଏସବୁ ଜିନିଷ ଚାଲିଛି। ତାଙ୍କ ଜିନିଷ ଦରକାର ଜିନିଷ। ଆଉ ହଉ ଚାଲ ବାହାରିବା। ଆପଣ ସିଡ଼ି ଦେଖନ୍ତୁ, ସିଡ଼ି କେତେ ଖତରନାକ ସିଡ଼ି ହେଇଛି, ଭୟଙ୍କର ସିଡ଼ି। ସିଡ଼ିରେ ବାଡ଼ା ଫାଡ଼ା ନାହିଁ। ପଇସା ପତ୍ର ହେଲେ, ଇନକମ୍ ଆସିଲେ ସବୁ ବାଡ଼ା ଫାଡ଼ା ତିଆରି କରିବା। ବହୁତ କାମ ଅଛି। ଘର ଫାଟି ଫୁଟି ଗଲାଣି, ଆପଣମାନେ ଦେଖିଥିବେ। ସିଲିଂ ଫିଲିଂ ଏମିତି ଅଛି, ଫାଟି ଫୁଟି ଗଲାଣି। ରିପେୟାରିଂ ଫିପେୟାରିଂ ହେବ। ସ୍କାଇଲାଇଟ୍ ବି ଫାଟି ଯାଇଛି, ଆପଣମାନେ ଦେଖୁଥିବେ। ଯାଉଛି ମୁଁ, ହଁ, ନେଇକି ଆସେ। ତ ରାତି 10ଟା ହେଲାଣି, ମୁଁ ଚାଲିଲି। ଆଇଲେ କଥା ହେବା ଆଉ। ହଁ, ଏଇଟା କ'ଣ ଅଟା ଗୁଳା? ଏଇଟା ଏଇ କେଉଁ ଦିନର ଅଟା ଗୁଳା? ଆରେ ଫ୍ରେଶ୍ ଜିନିଷ କର। ଫ୍ରେଶ୍ ଜିନିଷ କଲେ ଭଲ ଲାଗିବ ଖାଇବା ପାଇଁ, ଭଲ ଲାଗିବ ଆଉ ମନ ବି ଭଲ ଲାଗିବ। ଫ୍ରେଶ୍ ଜିନିଷ ଆଉ ବାସି ବାସି ଖାଇଲେ ଭାରି ବେକାର ଲାଗିବ।
ମୋବାଇଲ ବନ୍ଦ କର, ମୁଁ କହୁଛି।
କ'ଣ ବନ୍ଦ କରିବି? କ'ଣ କହିବ? ମୋବାଇଲ ଆଗରେ କୁହ। ମୋ ସବସ୍କ୍ରାଇବର ମାନେ ଦେଖିବେ, ତମକୁ ପସନ୍ଦ କରିବେ। କୁହ ମାତାମଣି, କହିଦିଅ, କହିଦିଅ, ଜଲ୍ଦି କୁହ। ହଉ ଚାଲନ୍ତୁ ଯିବା। ଫାଇନାଲ୍ ପ୍ୟାଚ୍, ମୁଁ ଆସି ଘରେ ପହଞ୍ଚି ଯାଇଛି। ଆଉ ମୋ ଭିଡ଼ିଓ ଆପଣମାନେ କେମିତି ଲାଗେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଜି ଟୋଟାଲି ଜୋତା ମୋତେ ପସନ୍ଦ ଆସିଲାନି। କଟକ ଟାଉନ୍ ଟୋଟାଲି ବୁଲି ଆସିଲି, ଜୋତା କେଉଁଠି ବି ପସନ୍ଦ ଆସିଲାନି। ତ ସେଥିପାଇଁ ଅନଲାଇନ୍ ଅର୍ଡ଼ର କରିଦେବା। ତ ଅନଲାଇନ୍ ଆସି ପହଞ୍ଚିଯିବ। ଯେହେତୁ କ୍ୟାମ୍ପସ୍ର ଗୋଟେ ଭଲ ସୁଜ୍ ଖୋଜୁଥିଲି, ନିହାତି ମିଳିଲାନି, କିନ୍ତୁ ଅନଲାଇନ୍ରେ ଅଛି, ଅନଲାଇନ୍ ଅର୍ଡ଼ର କରିଦେବା। ତ ସେଥିପାଇଁ ଚାଲନ୍ତୁ, ଅନଲାଇନ୍ ଅର୍ଡ଼ର କରିସାରିଲା ପରେ, ଜୋତା ଆସିଲା ପରେ ନିହାତି ତାର ଗୋଟେ ଭିଡ଼ିଓ ହେବ। ଆଉ ଚାଲନ୍ତୁ, ବଢ଼ିଆ ଜୋତା ଆସିବ, ବଢ଼ିଆ କ୍ୱାଲିଟିର ଜୋତା ଆସିବ କ୍ୟାମ୍ପସ୍ର। ଆଉ କ୍ୟାମ୍ପସ୍ ହେଉଛି ବ୍ରାଣ୍ଡ ଜିନିଷ। ତ କ୍ୟାମ୍ପସ୍ ଦେଖୁଥିଲି, ବହୁତ ବଢ଼ିଆ ଅଛି। କ୍ୟାମ୍ପସ୍ର ସ୍ପୋର୍ଟସ୍ ଡିଜାଇନ୍ ବହୁତ ବଢ଼ିଆ ଅଛି। ତ ତାକୁ ଅର୍ଡ଼ର କରିଦେବା, ଆସିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଏଇଠି ରହିଲି। ଜୟ ଜଗନ୍ନାଥ, ଲଭ୍ you all guys. ଆହୁରି ବହୁତ ସାରା ଭଲ ପାଇବା, ସପୋର୍ଟ ଦିଅନ୍ତୁ, ଆହୁରି ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସୁ। ଏଇଟା ଥିଲା ଲାଇଫଷ୍ଟାଇଲ୍ ଉପରେ ଭିଡ଼ିଓ। ଆହୁରି ଭଲ ଭଲ ବୁଲାବୁଲି ଭିଡ଼ିଓ ଆଗକୁ ଆସିବ, ଆପଣମାନେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋ ଭିଡ଼ିଓ ପ୍ରତ୍ୟେକ ଲୋକଙ୍କୁ କୋଣ ଅନୁକୋଣ ସେୟାର କରନ୍ତୁ ଆଣ୍ଡ ସେମାନେ ବି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ଆଉ ଘରେ ଘରେ ଦେଖନ୍ତୁ। Thank you, thank you so much, love you all guys.